ବିଜେଡି ରାଜନୀତିରେ ପୁଣି ଆରମ୍ଭ ହୋଇଛି ପାଣ୍ଡିଆନ ଅଧ୍ୟାୟ। ଯେଉଁ ନାମକୁ ନେଇ 2024 ନିର୍ବାଚନ ପୂର୍ବରୁ ଝଡ଼ ଉଠିଥିଲା, ସେହି ପରିବାରରୁ ଏବେ ଆଉ ଏକ ବଡ଼ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଚରମରେ। ଆଉ ଏହି ଚର୍ଚ୍ଚାକୁ ଅଧିକ ଜୋରଦାର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥଙ୍କ ଦାବି ସିଧାସଳଖ ଏବଂ ବିସ୍ଫୋରକ। ସେ କହିଛନ୍ତି, ସୁଜାତା ଆର୍ ପାଣ୍ଡିଆନ ବିଜେଡିକୁ ଆସୁଛନ୍ତି, ଏହା 100% ସତ୍ୟ। ଏହି ଗୋଟିଏ ବୟାନ ଏବେ ଓଡ଼ିଶା ରାଜନୀତିରେ ନୂଆ ହଲଚଲ ସୃଷ୍ଟି କରିଛି। ପ୍ରଶ୍ନ ହେଉଛି, ସୁଜାତାଙ୍କ ଏଣ୍ଟ୍ରି କେବଳ ଗୋଟିଏ ସାଧାରଣ ଯୋଗଦାନ ହେବ ନା ବିଜେଡିର ଭବିଷ୍ୟତ ରାଜନୀତିର ନୂଆ ଅଧ୍ୟାୟ ଲେଖିବ? ମନ୍ମଥ ରାଉତରାୟ କହିଛନ୍ତି, ଦଳର ପ୍ରାୟ ସମସ୍ତ ନେତା ଓ କର୍ମୀ ଚାହୁଁଛନ୍ତି ଯେ ସୁଜାତା ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହୁଅନ୍ତୁ। ଏପରିକି ତାଙ୍କ ସ୍ୱାଗତ ପାଇଁ ରେଡ୍ କାର୍ପେଟ୍ ବିଛାଇବାକୁ ମଧ୍ୟ ଦଳ ପ୍ରସ୍ତୁତ ବୋଲି ସେ କହିଛନ୍ତି। ହେଲେ ଏହାଠାରୁ ବଡ଼ କଥା ହେଉଛି ମନ୍ମଥଙ୍କ ଆଉ ଏକ ବୟାନ। ସେ ସ୍ପଷ୍ଟ କରିଛନ୍ତି ଯେ ସୁଜାତା କୌଣସି ଉତ୍ତରାଧିକାରୀ ଭାବେ ଦଳକୁ ଆସୁନାହାନ୍ତି। ସେ କୌଣସି ବଡ଼ ପଦବୀ ପାଇଁ ମଧ୍ୟ ଆସୁନାହାନ୍ତି, ବରଂ ଜଣେ ସାଧାରଣ କର୍ମୀ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରିବେ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ସୁଜାତା କେବଳ ସାଧାରଣ କର୍ମୀ ଭାବେ ଆସୁଛନ୍ତି, ତେବେ ତାଙ୍କ ଏଣ୍ଟ୍ରିକୁ ନେଇ ଏତେ ଉତ୍ସାହ କାହିଁକି? କାହିଁକି ଦଳର ନେତାମାନେ ତାଙ୍କ ଆଗମନକୁ ଏତେ ବଡ଼ ଘଟଣା ଭାବରେ ଦେଖୁଛନ୍ତି? ରାଜନୈତିକ ମହଲରେ ଏବେ ଏହି ପ୍ରଶ୍ନର ଚର୍ଚ୍ଚା ଜୋର ଧରିଛି। ମନ୍ମଥ ଆହୁରି କହିଛନ୍ତି, ସୁଜାତାଙ୍କ ପ୍ରଶାସନିକ ଅନୁଭବ ଏବଂ ଶାସନ ବ୍ୟବସ୍ଥା ଉପରେ ଥିବା ଗଭୀର ଜ୍ଞାନ ବର୍ତ୍ତମାନ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତାଙ୍କ ଭାଷାରେ, ସୁଜାତାଙ୍କ ଜ୍ଞାନ ଏ ସରକାରକୁ ଦୋହଲାଇ ଦେବ। କୁହାଯାଇଛି, ବିଜେଡି ବର୍ତ୍ତମାନ ବିରୋଧୀ ଭୂମିକାରେ ଥିବାବେଳେ ଦଳ ଏମିତି ଏକ ଚେହେରା ଖୋଜୁଛି, ଯିଏ ସରକାରକୁ ତଥ୍ୟ ଏବଂ ପ୍ରଶାସନିକ ଅନୁଭବରେ ଘେରି ପାରିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ମଥଙ୍କ ଅନୁସାରେ ନବୀନ ପଟ୍ଟନାୟକ ପୂର୍ବରୁ ହିଁ ସୁଜାତାଙ୍କୁ ଦଳରେ ନେବାକୁ ରାଜି ଥିଲେ। କିନ୍ତୁ ଯେତେବେଳେ ସୁଜାତା ନିଜେ ରାଜନୀତିକୁ ଆସିବା ପାଇଁ ଆଗ୍ରହୀ ନଥିଲେ, ଏବେ ସେ ମନ ବଦଳାଇଛନ୍ତି ଏବଂ ବିଜେଡିକୁ ଆସିବାକୁ ସମ୍ମତି ଦେଇଛନ୍ତି। ତେବେ ଏଠାରେ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ସୁଜାତାଙ୍କ ଏଣ୍ଟ୍ରିକୁ ବିଜେଡିର ସମସ୍ତ ନେତା ସ୍ୱାଗତ କରିବେ ତ, ନା ଦଳ ଭିତରେ ପୁଣି ନୂଆ ଅସନ୍ତୋଷ ମୁଣ୍ଡ ଟେକିବ? କାରଣ ମନ୍ମଥ ନିଜେ ସ୍ୱୀକାର କରିଛନ୍ତି ଯେ ସୁଜାତା ଆସିଲେ କିଛି ନେତା ଅସନ୍ତୁଷ୍ଟ ହୋଇପାରନ୍ତି। କିନ୍ତୁ ତାଙ୍କ ଦାବି, ଏହାଦ୍ୱାରା ସାଧାରଣ କର୍ମୀ ଏବଂ ବିଜେଡି ସମର୍ଥକଙ୍କ ମନୋବଳ ବହୁଗୁଣ ବଢ଼ିବ। ଏବେ ସମସ୍ତଙ୍କ ନଜର ଗୋଟିଏ କଥା ଉପରେ, ମନ୍ମଥଙ୍କ ଦାବି କେତେ ସତ୍ୟ ପ୍ରମାଣିତ ହେଉଛି? ସୁଜାତା ସତରେ ବିଜେଡିରେ ଯୋଗ ଦେଉଛନ୍ତି କି ନାହିଁ? ଗୋଟିଏ କଥା ସ୍ପଷ୍ଟ, ଯଦି ସୁଜାତା ଆର୍ ପାଣ୍ଡିଆନ ବିଜେଡିରେ ଯୋଗ ଦିଅନ୍ତି, ତେବେ ଓଡ଼ିଶା ରାଜନୀତିରେ ପୁଣି ଥରେ ପାଣ୍ଡିଆନ ପରିବାରକୁ ନେଇ ବିତର୍କ, ସମର୍ଥନ ଓ ବିରୋଧର ନୂଆ ଅଧ୍ୟାୟ ଆରମ୍ଭ ହେବ। ଆଉ ସେହି ଅଧ୍ୟାୟ ବିଜେଡିକୁ ନୂଆ ଶକ୍ତି ଦେବ କି ନା ନୂଆ ସମସ୍ୟା ସୃଷ୍ଟି କରିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।